ଆଜି ଆମେ ଦିନଚର୍ଚ୍ଚା ଲାଇଭ୍ ପକ୍ଷରୁ ଯାଜପୁରକୁ ରେଳ ସଂଯୋଗ ପାଇଁ ବର୍ତ୍ତମାନ ସବୁଆଡ଼େ, ସବୁ ଜାଗାରେ, ବିଭିନ୍ନ ମହଲରେ ବର୍ତ୍ତମାନ ଆନ୍ଦୋଳନ ବା ପ୍ରତିବାଦ ଚାଲିଛି। ଏ ସମ୍ପର୍କରେ ଯାଜପୁରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା କେଉଁ କେଉଁ ପଦକ୍ଷେପ ନେଇଛନ୍ତି ଏଇ କିଛି ଦିନ ମଧ୍ୟରେ ଏବଂ ତାର ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ଆସନ୍ତୁ ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା, ମନ ଖୋଲା କଥା ହେବା। ଆଜ୍ଞା ନମସ୍କାର। ଆପଣ କହିବେ, ଯାଜପୁରକୁ ଯେଉଁ ରେଲୱେ ସଂଯୋଗ, ଯାଜପୁର ରୋଡ଼ ଧାମରା ଯେଉଁ ରେଲୱେ ସଂଯୋଗ, ସେ ରେଲୱେ ସଂଯୋଗର ଅଗ୍ରଗତି କ'ଣ ହେଇଛି? ଆପଣ ତ ରାଷ୍ଟ୍ରପତିଙ୍କ ସହିତ, ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆପଣ ଭେଟିଛନ୍ତି ଏବଂ ରେଳ ବୋର୍ଡ଼ର ଚେୟାରମ୍ୟାନ୍, ନୀତି ଆୟୋଗର ଚେୟାରମ୍ୟାନ୍ ସମସ୍ତଙ୍କ ସହିତ ଭେଟିଛନ୍ତି। କ'ଣ ସ୍ଥିତି ଅଛି ଯାଜପୁରବାସୀ ଆପଣ ଜାଣିବାକୁ ଚାହୁଁଛନ୍ତି?
ଯାଜପୁରବାସୀଙ୍କ 50 ବର୍ଷର ଡିମାଣ୍ଡ ହେଉଛି ଯାଜପୁର ରେଳ ସଂଯୋଗ। ଯାଜପୁର ରୋଡ଼ ଧାମରା ରେଳ ଲାଇନକୁ ସଂଯୋଗ ହେବ, ସେଥିପାଇଁ 50 ବର୍ଷ ଡିମାଣ୍ଡ ଅଛି। ଆପଣ ଏଇ ଆମ ସରକାର ମାନେ ବର୍ଷେ କହିଲେ ଚଲେ, ବର୍ଷେ ଭିତରେ ଯେତିକି ଆମେ ପଦକ୍ଷେପ ନେଇଛୁ, ଅତୀତରେ ଏମିତି ପଦକ୍ଷେପ କେହି ନେଇନାହାନ୍ତି। ପ୍ରଥମେ ଅଳ୍ପ ଦିନ ସମୟରେ ଆମେ ତାଙ୍କୁ ଡିମାଣ୍ଡ କଲା ପରେ ମାନନୀୟ ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖା କରିଥିଲୁ, ତାପରେ କେନ୍ଦ୍ର ରେଳ ମନ୍ତ୍ରୀ ଦେଖା କରିଥିଲୁ। ଦେଖା କଲା ପରେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ। ଇମିଡ଼ିଏଟ୍ ତାକୁ ସର୍ଭେ କରାଯାଇକି ବହୁତ ତ୍ୱରିତ ବେଗରେ ସର୍ଭେ ରିପୋର୍ଟ ଆସିଲା ଏବଂ ତାପରେ ଫଲୋଅପ୍ ମଧ୍ୟ କରିଥିଲୁ। ରେଳ ମାନେ ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ସବୁ ଟିମ୍ ସହିତ ଆମେ ଇଣ୍ଡିଭିଜୁଆଲ କହୁନୁ, ଟିମ୍ ସହିତ ବିଭିନ୍ନ ପ୍ରକାର ଯେଉଁମାନେ ବି ସଂଗ୍ରାମ କରୁଛନ୍ତି ତାଙ୍କୁ ବି ଆମେ ଦେଇଛୁ। ବିରଜା କ୍ଷେତ୍ର ବିକାଶ ପରିଷଦ ମଧ୍ୟ ବହୁତ 1970 ମସିହାରେ ଯେଉଁ ଆମେ ଯାଇକି ଅମିତ ଶାହଙ୍କୁ ଦେଇଥିଲୁ ପିଟିସନ୍, ସେଥିରେ ମଧ୍ୟ ମୁଁ ଥିଲି। ତେଣୁ ଏଇସବୁ ଜିନିଷ ନେଇକି ଆମେ ଯେଉଁ ଦେଇଥିଲୁ, ସବୁଗୁଡ଼ା ତଥ୍ୟ ନେଇକି ଆମେ ଦେଇଥିଲୁ ଏବଂ ଇଷ୍ଟ କୋଷ୍ଟ ରେଲୱେର ଜିଏମ୍ ସହିତ ବୋଧେ 7-8 ଥର ବିଭିନ୍ନ ସମସ୍ୟା ସମୟରେ ଯାଜପୁର ବାସିନ୍ଦା ନେଇକି ଇଣ୍ଡିଭିଜୁଆଲ ମଧ୍ୟ ମିଟିଂ ହେଇଛି ଏବଂ ସିଏ ମଧ୍ୟ ସେ ଏତେ କହିଲା ପରେ, ପରସୁ କଲା ପରେ ରେଲ ମାନେ ଡିପିଆର୍ ଯେଉଁଟା କହୁଛନ୍ତି, ଡିପିଆର୍ଟା ରେଲ ବୋର୍ଡ଼କୁ ଯାଇଥିଲା। ରେଲ ବୋର୍ଡ଼ ପୁଣି ଦୁଇଥର ଫେରେଇଛି। ଥରେ ଫେରେଇଛି, ଟେକ୍ନିକାଲ ଫ୍ଲ ଥିଲା ଯେଉଁଟା କରେକ୍ସନ୍ କରି ଦିଆହେଇଛି। ସେକେଣ୍ଡ ଟାଇମ୍ ମଧ୍ୟ ଦିଆହେଇଛି। ସେଠି ମାନେ ରେଲ ବୋର୍ଡ଼ରେ ଲାଗିଥିଲୁ, ରେଲ ବୋର୍ଡ଼ ଚେୟାରମ୍ୟାନ୍ ସହିତ କଥା ହେଇଥିଲୁ, ତାଙ୍କ ଟେକ୍ନିକାଲ କମିଟିର ଯିଏ ଅଛନ୍ତି ମେମ୍ବର ତାଙ୍କୁ ବି କରାହେଇଛି, ତାଙ୍କ ଡାଇରେକ୍ଟର ଯିଏ ତାଙ୍କ କଥା ହେଇଛି। ସବୁ ଷ୍ଟେଜରେ ଆମେ ପୁରା ଫାଇଲ୍ ପଛରେ ଗଡ଼େଇଛୁ ଏବଂ ସେଇଟା ମଧ୍ୟ ଆସିଲା ପରେ ଏଠି ଜିଏମ୍ ସହିତ କଥା ହେଇକି ଉପରକୁ ଯାଇଥିଲା। ତାପରେ ଅଲ୍ଟିମେଟଲି ଗଲା ନୀତି ଆୟୋଗ। ନୀତି ଆୟୋଗ ଗୋଟେ ପିପିପି ମୋଡ଼ରେ କରିବା ପାଇଁ ଅଲରେଡ଼ି ଆପ୍ରୁଭ୍ କରିଦେଇଛି। କିନ୍ତୁ ଆମେ ତାକୁ ମାନେ ପିପିପି ମୋଡ଼ରେ ହେବା ପାଇଁ ଯେଉଁ ଥିଲା, ମୁଁ ମଧ୍ୟ ମାନନୀୟ ରେଳ ମନ୍ତ୍ରୀ ସହିତ ଦେଖା କରିଥିଲି। ସେ ପିପିପି ମୋଡ଼ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ରେଲ ଡାଇରେକ୍ଟ ଯେତେବେଳେ କରିପାରିବ ରେଲୱେ ଡିପାର୍ଟମେଣ୍ଟ, ସେଇଟା ଆହୁରି ସୁବିଧା ହେବ। ତେଣୁ ପ୍ରଥମେ ଯାଇକି ତାଙ୍କ ଟେକ୍ନିକାଲ ଲୋକକୁ ବୁଝେଇଲି ନୀତି ଆୟୋଗର ଏବଂ ନୀତି ଆୟୋଗ କଲା ପରେ ନୀତି ଆୟୋଗ ଚେୟାରମ୍ୟାନ୍ ସହିତ ବୁଝେଇଲି। ସିଏ ମଧ୍ୟ ଚେୟାରମ୍ୟାନ୍ ଏ ଅଞ୍ଚଳ ବିଷୟ ଜାଣିଛନ୍ତି, ମଙ୍ଗଳପୁର ଜାଣିଛନ୍ତି ଏରିଆ। ତେଣୁ ତାଙ୍କୁ ଯେଉଁ ଦେଖା କଲା ପରେ, ବୁଝିଲା ପରେ ହି କନଭିନ୍ସ। ସେ କହିଲେ ଆପଣ ପଠାନ୍ତୁ, ଆଉ ଥରେ ଆମେ କରିଦେବୁ। ବର୍ତ୍ତମାନ ଅଛି ଆମେ ରେଲୱେ ମାନେ ରେଗୁଲାର ଆମେ ଇଣ୍ଟରଭାଲ ରେଲ ମନ୍ତ୍ରୀଙ୍କ ସହିତ ଦେଖା କରୁଛୁ ଏବଂ ସେ କହିଲେ ରେଲ ବୋର୍ଡ଼ ସହିତ ଆମେ କହିଛୁ, ଯେତେବେଳେ ନେକ୍ସଟ ବୋର୍ଡ଼ ମିଟିଂ ହେବ ନୀତି ଆୟୋଗକୁ ଡକେଇ ଦେଲେ ସେ ତାଙ୍କର ଆପ୍ରୁଭ୍ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା କେତେ ଦିନ ଆଉ ଡେରି ହେବ ବୋଲି ଆପଣ ଭାବୁଛନ୍ତି?
ତାପରେ ଆମେ 2 ଦିନ ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କ ମଧ୍ୟ ଦେଖା କରିଥିଲି। ଏ ବିଷୟ ମଧ୍ୟ ମୁଁ କହିଲେ କ'ଣ ତମ ଭିଜନ? ଭିଜନ ହେଉଛି ଆମର ମାନେ ଯାଜପୁର ରେଳ ସଂଯୋଗ ବହୁତ ଦିନର ଅଛି, ସେ ବିଷୟ ମୁଁ କହିଥିଲି। ସେ ବହୁତ ଖୁସି ହେଲେ, କହିଲେ ସେ ନିଶ୍ଚୟ ପଦକ୍ଷେପ ନେବେ। ଶୁଣନ୍ତୁ, ମାନେ ଏଇଟା ଗୋଟେ 50 ବର୍ଷ ଡିମାଣ୍ଡଟା, ଆଉ ରେଲୱେର ପ୍ରୋଜେକ୍ଟ ଗୁଡ଼ା ଏତେ ସହଜ ନୁହଁ, ଟେକ୍ନିକାଲ ରିପୋର୍ଟ ବହୁତ ଜିନିଷ ଅଛି। ଆମେ ଖୁବ୍ ଶୀଘ୍ର ହେଇଯିବ ବୋଲି ଆମେ ଆଶା କରୁଛୁ।
ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ହେଇଯିବ। ଯାଜପୁରବାସୀଙ୍କର ଯେଉଁ ଆଶା ରହିଛି ଏବଂ ମାନ୍ୟବର ସାଂସଦଙ୍କ ଉପରେ ଯେଉଁ ଭରସା ରହିଛି, ସେ ଭରସାକୁ ସେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଆଗାମୀ ଦିନରେ ଏହା ଖୁବ୍ ଶୀଘ୍ର ହେବ, ଏ ଆଶା ବିଶ୍ୱାସ ରଖୁଛୁ। ନିଶ୍ଚିତ ଭାବରେ ଯାଜପୁରରେ ଆସି ଏହାର ସୁଫଳ ପାଇବେ, ଏତିକି ଆମର କାମନା।
ନମସ୍କାର।